ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ଗଳିତ ମୃତଦେହ ଠାବ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ଦୁଇ ଜଣଙ୍କ ପରିଚୟ ମିଳିପାରିନାହିଁ। ଖୁଣ୍ଟୁଣି ଥାନା ଏବଂ ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହ ପାଖରେ ବିଷ ବୋତଲ ଦେଖି ବିଷ ଖାଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିବା ଗୁରୁଡ଼ିଝାଟିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆହୁରି ତଳେ ବିଷ, ପ୍ରବଳ ବିଷ ଖାଇଛନ୍ତି, ପ୍ରବଳ ପ୍ରବଳ ବିଷ ଖାଇଛନ୍ତି। ମରିଯିବ କାଳେ, ପ୍ରବଳ ବିଷ।
8-10 ଦିନ ହେଲାଣି ଆଖି।
ଏଇଠି ପିକୁ, ଏଇଠି ଫଟୋଟା ଉଠେଇଲେ କ'ଣ ଜଣା ପଡ଼ିବ?
କହିଦେଲେ କ'ଣ ମୋର ସାହସ।